କଟକ ବ୍ରାହ୍ମଣ ସମାଜ ପକ୍ଷରୁ ମାରୱାଡ଼ି କ୍ଲବ ପ୍ରାଙ୍ଗଣରେ ଶ୍ରୀରାମଚରିତ ମାନସ ପାରାୟଣ, ଶ୍ରୀ ଶିବ ମହାପୁରାଣ କଥା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଡିସେମ୍ବର 27 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷେ 27 ତାରିଖ ପୂର୍ବାହ୍ନରେ ପବିତ୍ର ତୀର୍ଥ ଅଯୋଧ୍ୟା ଧାମରୁ ଆସିଥିବା ଶ୍ରୀରାମ ଜ୍ୟୋତି ଚୌଧୁରୀ ବଜାରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସହ ଗୌରୀଶଙ୍କର ପାର୍କ ନିକଟରୁ ବିଶାଳ ଶୋଭାଯାତ୍ରାରେ ମାରୱାଡ଼ି କ୍ଲବ ପ୍ରାଙ୍ଗଣକୁ ନିଆଯାଇଥିଲା। ପରେ ପୂଜାର୍ଚ୍ଚନା ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 28 ଡିସେମ୍ବରରୁ 5 ଜାନୁଆରୀ ପର୍ଯ୍ୟନ୍ତ ଶ୍ରୀରାମଚରିତ ମାନସ ପାରାୟଣ, ଶ୍ରୀ ଶିବ ମହାପୁରାଣ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦିବସରେ ଯଥାକ୍ରମେ ଶ୍ରୀରାମ ବିବାହ, ସୁନ୍ଦରା କାଣ୍ଡପାଠ, ହନୁମାନ ଚାଳିଶା, ଭଜନ ସନ୍ଧ୍ୟା, ଶେଷ ଦିନ ଭଣ୍ଡାର ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି। କାର୍ଯ୍ୟକ୍ରମ ପ୍ରମୁଖ କ୍ଷୀରଚନ୍ଦ୍ର ବାରିକ, ଦେବକୀନନ୍ଦନ ଯୋଶୀ, ମାରୱାଡ଼ି ସମାଜ ଅଧ୍ୟକ୍ଷ ସଞ୍ଜୟ ଶର୍ମା, ଅଶୋକ କୁମାର ଶର୍ମା, ମନୋଜ କୁମାର ପୁରୋହିତ, ସଞ୍ଜୟ ଅଗ୍ରୱାଲ, ଅଶୋକ ଜୈବ, ଜୟରାମ ଯୋଶୀଙ୍କ ସମେତ ମାରୱାଡ଼ି ଯୁବ ମଞ୍ଚର ସମସ୍ତ କର୍ମକର୍ତ୍ତା ପରିଚାଳନା ଦାୟିତ୍ୱ ବହନ କରିଥିବାର ଜଣାପଡ଼ିଛି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆସିଛି, ତାକୁ ଲିଡ୍ କରିଥିଲି। ଆଉ ଅଯୋଧ୍ୟାର ଗର୍ଭଗୃହରୁ ଇଏ ଆସିଛି। ଏଇଟା ବହୁତ କମ୍ ସମ୍ଭାବନା ଥାଏ ଯେ ଗର୍ଭଗୃହରୁ ଜ୍ୟୋତି ଆସିବା, କିନ୍ତୁ ଇଏ ଜ୍ୟୋତିଟା ଗର୍ଭଗୃହରୁ ଆସିଛି। ଆଉ ନିଜେ ତାଙ୍କର ମୁଖ୍ୟ ଯିଏ ଅଛନ୍ତି ମନ୍ଦିରର, ସେ ଆମକୁ ଏ ଜ୍ୟୋତି ନିଜ ହାତରେ ପ୍ରଦାନ କରିଛନ୍ତି, ଚମ୍ପତ ରାୟଜୀ। ଆଉ 12ଟା ବେଳେ ଯେଉଁ ଆରତୀ ହେଲା, ଆରତୀରେ ଆମ ଜ୍ୟୋତିଟା ସେଠି ଆମ ସାମ୍ନାରେ ଥୁଆ ହେଲା ଆଉ ସେଇଠୁ ହିଁ ଆମକୁ ହ୍ୟାଣ୍ଡ ଓଭର କରାଗଲା। ତେଣୁ ଏଇଟା ବିରଳ ଜ୍ୟୋତି, ଆଉ ସମସ୍ତେ ଆସି ଏହାର ଦର୍ଶନ କରନ୍ତୁ। ଶ୍ରୀ ଅଯୋଧ୍ୟା ଯିବା ଯାହା, ଏ ଜ୍ୟୋତି ଦର୍ଶନ କରିବା ସେଇଆ। ତେଣୁ ସମସ୍ତେ ଆସି ଏ ଜ୍ୟୋତିକୁ ଦର୍ଶନ କରନ୍ତୁ ଆଉ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଜୟ ରାମଚନ୍ଦ୍ର କି ଜୟ। ଏ କାର୍ଯ୍ୟକ୍ରମ 28 ତାରିଖରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ସକାଳେ ଶିବ ନବାନ୍ନ ପାରାୟଣ ଆଉ ଉପରବେଳା ଶିବ ମହାପୁରାଣ କଥା, ଆଉ 6 ତାରିଖ ଦିନ ବିଶାଳ ଭଜନ ହେବ ଏଠି। 7 ତାରିଖ ଦିନ ବିସର୍ଜନ କରାଯିବ। ଜୟ ଶ୍ରୀରାମ, ଜୟ ଜୟ।
आज से हमारा यहाँ पर मारवाड़ी क्लब में और पारायण पाठ सुबह 7 बजे से 1 बजे तक और शाम को 5 बजे से लेके 8 बजे तक का अपना शिव पुराण कथा कि हमारे गुरुजी पधारे हैं वृंदावन से, वो यहाँ पर पाठ करेंगे और 108 बुधेव यहाँ बैठेंगे, पाठ करेंगे डेली। और हम सभी समाज, हमारे सभी वर्ग कटक, हम उड़ीसा वासियों को बोलेंगे कि ये जो पारायण पाठ हो रहा है उसका आप लोग पूरा आनंद लें और प्रभु से यही प्रार्थना करते हैं कि कटकवासी, उड़ीसावासी और अपने पूरा देशवासी हो या विश्व में जो भी अपने हिंदुस्तानी हैं, सबको इसका लाभ मिले। और यही मैं सबसे गुजारिश कर इस प्रोग्राम में आप सब पधारें। धन्यवाद।
मैं अशोक शर्मा, ब्राह्मण समाज कटक के द्वारा इस आयोजित इस कार्यक्रम में, जो कि कल से 5 जनवरी तक चलेगा, 7 तारीख को इसका समापन होगा। ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି କି ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ପ୍ରଭୁ ରାମଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ପ୍ରଭୁ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଇଛି। ଅଯୋଧ୍ୟାରୁ ଗୋଟେ ଜ୍ୟୋତି ଅଣା ହେଇଥିଲା। ଗୌରୀଶଙ୍କର ପାର୍କରୁ ଗୋଟେ ଧୁମଧାମ ସାଥିରେ, ଗାଜା ବାଜା ସାଥିରେ ଏ ପ୍ରାଙ୍ଗଣକୁ ଅଣା ହେଇଛି। ଆଉ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଏ ପ୍ରାଙ୍ଗଣରେ ଦେବବୃଷ୍ଟି ହେବ। ସମସ୍ତ ଓଡ଼ିଶାବାସୀକୁ ହାତ ଯୋଡ଼ିକି କରବଦ୍ଧ ଅନୁରୋଧ କି ଏ ଦେବବୃଷ୍ଟିରୁ ସେ ନିଜେ ଆସିକି ନିଜ ସପରିବାର ଆନନ୍ଦ ନିଅନ୍ତୁ। ଧନ୍ୟବାଦ।